ବର୍ଜ୍ୟବସ୍ତୁ ମୁକ୍ତ ସହର ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ମାସ୍ କ୍ୟାମ୍ପେନିଂ। ପରିବେଶକୁ ସ୍ୱଚ୍ଛ ଆଉ ସୁନ୍ଦର ପାଇଁ ଆହ୍ୱାନ। ଏକ ମାସ ଧରି ଚାଲିବ କ୍ୟାମ୍ପେନିଂ। ରାଜଧାନୀ ଭୁବନେଶ୍ୱରର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆଉ ପାଦେ ଆଗେଇଛି ବିଏମ୍ସି। ପ୍ରମୁଖ ଛକ ନୁହେଁ, ପ୍ରତି ୱାର୍ଡର ଗଳିକନ୍ଦିରେ ସଫେଇ ଜାରି ରଖିଥିବା ବେଳେ ପ୍ରତି ୱାର୍ଡର ଜାଗା ଚିହ୍ନଟ ହୋଇଛି। ଏ ସବୁ ଜାଗାରୁ ଅଳିଆ ସହିତ ବର୍ଜ୍ୟବସ୍ତୁ ମଧ୍ୟ ସଫା କରାଯିବ। କେବଳ କର୍ମଚାରୀ ନୁହେଁ, ମେସିନ୍ ମାଧ୍ୟମରେ ମଧ୍ୟ ସଫା କରାଯାଉଛି। ସେପଟେ ବର୍ଷା ଦିନ ସରିଛି, ଆଗକୁ ବିଶ୍ୱକପ୍ ହକି ଆସୁଛି। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଖେଳାଳି ଓ ସାଧାରଣ ଲୋକେ ଭୁବନେଶ୍ୱର ଆସିବେ। ତେଣୁ ରାଜଧାନୀକୁ ସଫା, ସବୁଜ, ସୁନ୍ଦର କରିବାର ପ୍ରୟାସ ଚଳାଇଛି ବିଏମ୍ସି। ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଆରମ୍ଭ ହୋଇଥିବା ମାସ୍ କ୍ୟାମ୍ପେନିଂରେ ମେୟର, କମିଶନର, ବିଏମ୍ସିର ବରିଷ୍ଠ ଅଧିକାରୀ ଓ ବିଭିନ୍ନ ୱାର୍ଡର କର୍ପୋରେଟରମାନେ ସାମିଲ ହୋଇ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ କାମନା କରିଛନ୍ତି।
ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ରଥମେ 40 ୱାର୍ଡ଼ ନମ୍ବର 40ରୁ ଆରମ୍ଭ ହେଉଛି, ସୋ that ସବୁ ୱାର୍ଡ଼ରେ ଏଇଭଳି ଭାବରେ ଫଲୋ କରାଯିବ, ଯେମିତିକି ଯାହା ସବୁ ରହିଛି ଅଳିଆ ସେଗୁଡ଼ିକ ଉଠା ହେଇଯିବ ଏବଂ କ୍ଲିନ୍ ହେବ। ତା ଦେହରେ ଯେଉଁଠି ପେଭର ରୋଡ଼ ପକାଇକି ସଫା କରିବା କଥା କରାଯିବ, କେଉଁଠି ଫୁଲକୁଣ୍ଡ ରଖାଯିବ। ତ ବ୍ୟୁଟିଫିକେସନ୍ ଉପରେ ପ୍ରାୟୋରିଟି ଦିଆଯାଉଛି।
ବିଏମସି ଏବେ ବହୁତ ୟାକୁ ନେଇକି ବହୁତ ଆମେ ଷ୍ଟ୍ରିକ୍ଟ ଅଛୁ। ଯଦି କେମିତି ଏ ଡମ୍ପିଂ କରିବ, ତାକୁ 5000 ଫାଇନ୍ ହେବ। ୟା ସହିତ ଅଳିଆ ବି ଆମେ ସେଗ୍ରିଗେଟ୍ କରିକି ଦେବା ପାଇଁ କହୁଛୁ। ଯଦି ଦେବେ ନାହିଁ, ତାକୁ 500 ଟଙ୍କା ଫାଇନ୍ ହେବ। ଆଉ ଏବେ ପୁଣି ଯଦି କିଏ ଦୋକାନଦାର ଡଷ୍ଟବିନ୍ ହିଁ ରଖିବ ନାହିଁ ତାଙ୍କ ଦୋକାନ ଭିତରେ, ତ ସେ ଦୋକାନକୁ ଆମେ ବିଜନେସ୍ ଆଲାଉ କରିବୁ ନାହିଁ। ତ ଏବେ ଆମକୁ ମାନେ ସମସ୍ତଙ୍କୁ ସଚେତନ ହେବା ପଡ଼ିବ। ତ ବିଏମସି ତରଫକୁ ରୁ ଆଜି ଆମେ କ୍ୟାମ୍ପେନ୍ ଆରମ୍ଭ କରିଛୁ କି
ମାସ୍ କ୍ୟାମ୍ପେନିଂରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ନବନିଯୁକ୍ତ 37 ଜଣ ସାନିଟାରୀ ଇନ୍ସପେକ୍ଟର। ସହର କିଭଳି ସଫା ରହିବ, ପ୍ରଥମ ଦିନରେ ସାନିଟାରୀ ଇନ୍ସପେକ୍ଟରଙ୍କ ସହିତ ମେୟର ଏବଂ କମିଶନର ଆଲୋଚନା କରିଛନ୍ତି। ପ୍ରତି ୱାର୍ଡରେ ଏମାନେ ସ୍ୱଚ୍ଛ ସାଥୀ, ସଫେଇ ଦିଦି ଓ ସଫେଇ ମିତ୍ରଙ୍କ କାର୍ଯ୍ୟ ତଦାରଖ କରିବେ। ପୂର୍ବରୁ 67 ୱାର୍ଡର ପରିମଳ ବ୍ୟବସ୍ଥାର ତଦାରଖ ପାଇଁ ଥିଲେ ମାତ୍ର 32 ଜଣ ସାନିଟାରୀ ଇନ୍ସପେକ୍ଟର। ଏବେ ନବନିଯୁକ୍ତ ଯୁବ ତଥା ଉଚ୍ଚଶିକ୍ଷିତ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପରେ ବିଏମ୍ସିର ପରିମଳ ଟିମ୍ ଆହୁରି ଅଧିକ ସଶକ୍ତ ହୋଇପାରିଛି।
40 ନମ୍ବର ୱାର୍ଡ଼ରେ ଗୁଡ଼ାଏ ମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଏବଂ ସ୍ଲମ୍ ଏରିଆ। ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ସେ ଯେଉଁ ସାଇଡ଼୍ ଗୁଡ଼ାକ ମାନେ ଗୁଡ଼ାଏ ଜାଗାରେ ଏବେ ନାଇଟ୍ ସୁଇପିଂ ଆରମ୍ଭ ହୋଇଛି ଆମ ୱାର୍ଡ଼ରେ, କିନ୍ତୁ ଅନ୍ଧାର ଲାଇଟନିଂ ପାଇଁ ସେଇଟା ଝାଡ଼ୁ ଠିକ୍ରେ ମରା ହେଇପାରୁନି କର୍ଣ୍ଣର ଗୁଡ଼ାକ। ସେଥିପାଇଁ ସାର୍ ଏବେ ଚାଲିଛି, କେମିତି ସେଇଟା କ୍ଲିନ୍ ହେବ ସେଥିରେ ପ୍ରୟାସ ଚାଲିଛି।
ଚେକସନଟା ହେଉଛି ଫାଷ୍ଟ ମାନେ ରୋଡ଼ ସାଇଡ଼୍ ଯେଉଁ ୱାଲ୍ରେ ଯେଉଁ ଲାଗିଥିଲା ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟକୁ ଯେଉଁ ଲଟା ଫଟା ଯାଇଛି, ସେଇଟା ସବୁ ସଫା ହେବ। ଆଉ ଯେତେ ଗାର୍ବେଜ୍ ପଏଣ୍ଟ ଅଛି, ଯାହା ବି ଅଳିଆ, ରୋଡ଼ ସାଇଡ଼୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ, ଏଇସବୁ ଉପରେ କହୁଛନ୍ତି। ଆଉ ସେଥିପାଇଁ ତ ଗୋଟେ ୱାର୍ଡ଼ରେ ଜଣେ ଗୋଟେ ଏସ୍ଆଇକି ରଖାଯାଇଛି। ପ୍ରତି ଟୋଟାଲ ବୁଲି ନିଜେ ବୁଲିକି ମର୍ଣ୍ଣିଂରୁ ପୁରା 6ଟାରୁ ଅବଜରଭେସନ୍ କରିବ, କେଉଁ ଜାଗା ସବୁ ପଏଣ୍ଟକୁ ଚେକ୍ କରିବାକୁ ପଡ଼ିବ।
ପୂର୍ବରୁ ଡଷ୍ଟବିନ୍ ମୁକ୍ତ ସହର ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଆଗକୁ ପରିବେଶ ସଫା ଓ ସୁନ୍ଦର ପାଇଁ ଅନେକ ଯୋଜନାର ପରିକଳ୍ପନା କରାଯାଇଛି, ଯାହା ସ୍ୱଚ୍ଛ ସର୍ବେକ୍ଷଣ 2023 ପାଇଁ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।